ପୁଣି ଲଭ୍, ସେକ୍ସ ଆଉ ଧୋକା। ପ୍ରତିଦିନ ଏହି ଅଭାବନୀୟ ଘଟଣା ଶୁଣିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଦଣ୍ଡ ରାଜସ୍ୱ ଗ୍ରାମ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ସରୋଜ ଜେନାଙ୍କ ଝିଅ ପୂଜାରଣୀ ଜେନାଙ୍କୁ ଗଣ୍ଡାଗାର ଗ୍ରାମର ନିରଞ୍ଜନ ପାତ୍ରଙ୍କ ପୁଅ ଆଶିଷ କୁମାର ମହାପାତ୍ର ଓରଫ ଗଣେଶ ତାଙ୍କୁ 4 ତାରିଖରେ ଉଠାଇ ନେଇଥିଲା। ତେବେ ଅଭିଯୁକ୍ତ ଗତକାଲି ରାତିରେ ଝିଅକୁ ଦୁଷ୍କର୍ମ କରି ଘରେ ଛାଡ଼ିଦେବା କଥା କହି ତାର ଅନ୍ୟ 6 ଜଣ ସାଥୀଙ୍କ ସହ ଏକ ବାଇକ୍ ଯୋଗେ ଝିଅକୁ ଆଣି ପାଟୁଳି ବାଖରପୁର ସ୍ଥିତ ଏକ ନଦୀ ପାଖରେ ଠେଲି ଦେଇ ପଳାଇ ଯାଇଥିଲା। ଝିଅକୁ ନେଇ ଆସିଥିବା ବାଇକ୍ର ନମ୍ବର ହେଉଛି OR 22 0209। ଝିଅକୁ ଠେଲି ଦେଇ ଚାଲିଯିବା ପରେ ଝିଅର ଚିତ୍କାର କରିବାରୁ ଗାଁ ଲୋକ ଝିଅକୁ ଉଦ୍ଧାର କରି ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଗ୍ରାମ ଲୋକଙ୍କ ସହାୟତାରେ ପୀଡ଼ିତାଙ୍କୁ କେନ୍ଦୁଆପଦା ଫାଣ୍ଡିକୁ ଅଣାଯାଇଥିଲା, ଯାହା ନିଜେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ କେନ୍ଦୁଆପଦା ଫାଣ୍ଡିରେ। ପୀଡ଼ିତାଙ୍କୁ ଗତକାଲି ରାତିରେ ଆସିଆନାକୁ ପଠାଯାଇଥିଲା ଏବଂ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୀଡ଼ିତାର ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 213 ରହିଛି। ଆଜି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି ଏବଂ ଏହାର ଅଧିକ ତଦନ୍ତ ଚାଲିଛି। ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଏହି ମାମଲାରେ ପୀଡ଼ିତାକୁ ନ୍ୟାୟ ଦେବାରେ କି ପ୍ରକାର ପଦକ୍ଷେପ ନେଉଛି।
ଆମ ଝିଅକୁ କିଡ଼ନାପ୍ କରି ରେପ୍ କରି ମାରିଦେବା ପାଇଁ ଚାହୁଁଛନ୍ତି ଆଜ୍ଞା। ଆମ କେନ୍ଦ୍ରାପଦା ଯେତେବେଳେ ଆମେ ପହରଦିନ 4 ତାରିଖ ଦିନ ରାତି 11:30ରେ ଯେତେବେଳେ ଆମ ଝିଅ କୁଆଡ଼େ ପଳେଇଲା, ତା 5 ତାରିଖ ଦିନ ଆମେ ଆସିକି ଆମ କେନ୍ଦ୍ରାପଦା ଫାଣ୍ଡିରେ ଲିଖିତ କନୁ। ତାପରେ ସିଏ ଟୋକା ତା ମୋବାଇଲରୁ ଫୋନ୍ କଲା। ଫୋନ୍ କଲା ଯେତେବେଳେ ଆମେ କନଫର୍ମ ହେଇଛୁ ସିଏ ନେଇଛି। ସେ ଫୋନ୍ କରି କହିଲା, ଆମେ ବର୍ତ୍ତମାନ ହେଉଛି ଯାଜପୁରରେ ଅଛୁ, ଆମେ ହେଉଛି ଯାଇ ଯିବୁନୁ। ମୁଁ କହିଲି, ଗୋଟେ କାମ କର ତମେ ଯଦି। ତାପରେ ଧମକ ଦେଲା। ସିଏ କହିଲା, ମୁଁ ନେଇ ଆସିଛି, ଗୋଟେ ରାତି ପାଇଁ ଆଣିଛି, ମୋର କାମ ଖର୍ଚ୍ଚ ସରିଗଲା, ମୁଁ ବର୍ତ୍ତମାନ ନେଇ ଛାଡ଼ିଦେମି, ତମେ ଯାହା ବାଳ ପଡ଼ିବା କଥା ଉପାଡ଼। ଏକଥା ବି କହିଛି। କାଲି ରାତି 11:30 ବେଳେ ଆମେ ଭେଟିନୁ ଆମ ଛକ କତିରେ। ସେ ସେଠୁ ଆମକୁ ଦେଖିଦେଇକି ପଳେଇଲା କୁଆଡ଼େ। ପଳେଇଲା ପରେ ଆମେ ତାକୁ ଫଲୋ କନୁ। ଫଲୋ କଲା ଭିତରେ ସେ ଗୋଟେ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରକୁ ପଶି ଯାଇକି ସେ 7 ଜଣ ଥିଲେ। 7 ଜଣରୁ ସେ ଜଙ୍ଗଲ ଭିତରକୁ ପଶିଗଲେ। ଆମକୁ ଆମେ 3 ଜଣ ଥିନୁ, ଆମେ ବି ସାହସ କରି ଗନୁ। ସେଥିରୁ ଗାଁ ଲୋକଙ୍କୁ ଡାକିକି ଗଲାବେଳକୁ ତା ପାଟିରେ ବିଣ୍ଡା ଦେଇକି ତାକୁ ପକେଇ ଦେଇଛନ୍ତି। ପକେଇ ଦେଇକି ଆମେ ସେଠି ହୋ ହଲ୍ଲା କରି ଗାଁ ଲୋକକୁ ଡାକିନୁ। ହୋ ହଲ୍ଲା କନୁ, ସେ ଟୋକା ଦୌଡ଼ିକି ପଳେଇଲା, ଏମାନଙ୍କୁ ବି କୁଆଡ଼େ ପଳେଇଲେ।
ସେ ଝିଅକୁ ଗଣେଶ ହେଉଛି ମହାପାତ୍ର 2 ଦିନ ହେଲା ନେଇଯାଇଛନ୍ତି। ଆମେ ଖୋଜି ଖୋଜିକି ପାଇଲୁ। ନେଲା ପରେ ଖବର ପାଇଲେ, ଧମକ ଦେଲା, ତମ ଝିଅକୁ ମୁଁ ନେଇ ଆସିଛି, ତମେ ନେଇଯାଅ। ଆମେ କେମିତି ନେବୁ? ତାପରେ ତା ଧର୍ଷଣ କରିକି କାଲି ରାତିର ମାରିବା ପାଇଁ ଲୋକ ଲଗେଇକି 6 ଜଣ ଲୋକ ନେଉଥିଲେ। ତାକୁ ଅଲଗା ଗାଁ ଲୋକ ଦେଖିଲେ, ଦେଖିକି ଘେରୁଅ କଲେ। ଘେରୁଅ କଲା ପରେ ସିଏ ଗାଡ଼ି ଛାଡ଼ି ଦେଇକି ଦୌଡ଼ିକି ପଳେଇଲା। ସେଇ ନିଜେ ଫୋନ୍ କରିକି ଆମ ଘରକୁ କହିଲା।
କ'ଣ କହିଲା ଫୋନ୍ କରି?
କହିଲା, ହେଉଛି ତମେ କେସ୍, ମୁଁ ହେଉଛି ତମ ଝିଅକୁ ମର୍ଡ଼ର ଦେବି। ସେଇ ଗଣେଶ।
ସେ ଗତ ପିଲା ଘର କୋଉଠି?
ସେ ଆମ ସେପଟିଆ ଗଣ୍ଡଗରା। ସେମାନେ ତ ବୁଝିଲେ, ବୁଝିକି ଏଠି ଆସିଥିନୁ। ଏଠି ଆଜି ସାର୍ ମାନେ ଝିଅକୁ ଡାକିକି ପଚରା ଉଚରା କଲେ। ଆମେ ଗଲା ବେଳକୁ କହୁଛି, ତମକୁ ପଳ, ତମେ ସାଇଟ୍ ହେଇଯାଅ। ଆମକୁ ଆଉ କିଛି କହିଲେନି। କାଲି ଏଇ ହେଉଛି ଥିଲା ଏଇ ଭଦ୍ରକରେ। ପୁରା କାନ୍ଦି ମାନ୍ଦିକି ଇଏ ହେଇଛି, ପୁରା ହେଉଛି ତାକୁ ମାରିଛି ସବୁ। ଏଇଗୁଡ଼ା ପଟି ବନ୍ଧା ହେଇଛି, ମୁହଁର ପଟି ବନ୍ଧା ହେଇଛି। ତାଙ୍କ ସାଙ୍ଗରେ ଝିଅ କହୁଛି, ଆମେ ତ ଦେଖିନୁ, ଝିଅ କହୁଛି ଯେ ହେଉଛି ସେ ଲୋକଟାକୁ ଲଗେଇକି 5 ଜଣ ଆସିଥିଲେ, ତାକୁ ଲଗେଇକି 6 ଜଣ।
ସେ 5 ଜଣ ଚିହ୍ନିଛି?
ନା, ଚିହ୍ନି ନାହିଁ। ସେ ସବୁ ଗାମୁଛା ସବୁ ବାନ୍ଧିଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାରିଙ୍କ ରିପୋର୍ଟ, ସନଷ୍ଟାର ଟିଭି।